ନମସ୍କାର friends, welcome to my kitchen. ଆଉ ଜହ୍ନି ତରକାରୀ ତ ସମସ୍ତେ ସମସ୍ତଙ୍କ ହିସାବରେ ବନେଇଥାନ୍ତି। ଆଉ ଆଜି ମୁଁ ବୁଟ ଡାଲି ଆଉ ଜହ୍ନି ଭଜା ପ୍ରସ୍ତୁତ କରିଛି। ତ କେମିତି କ'ଣ ଏଇଟା ପ୍ରସ୍ତୁତି, ତ ଚାଲନ୍ତୁ ଦେଖିବା। ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ। ତ ଦେଖନ୍ତୁ, ମୁଁ କିଲେ ଜହ୍ନିକି ଏମିତି ଟିକେ ଟିକେ ଚୋପା ଛଡ଼େଇକି ଆଉ ପତଲା ପତଲା କରିକି କାଟି ନେଇଛି। ଆକୁ ଆଗେ ପାଣି ଦେବାନି, କାହିଁକି ନା ଜହ୍ନିରେ ବହୁତ ପାଣି ବାହାରେ। ଆମେ ତରକାରୀ କରିବା ସମୟରେ ହିଁ ଜହ୍ନିରେ ପାଣି ଦେବା, ନହେଲେ ପାଣିଚିଆ ଲାଗେ ଜହ୍ନି। ତ ଚାଲନ୍ତୁ, ଆମେ କ'ଣ କ'ଣ ଅଛି ଆମେ ସାମଗ୍ରୀ ଜାଣିନେବା। ଦେଖନ୍ତୁ, ମୁଁ ପିଆଜ ଆଉ କଞ୍ଚା ଲଙ୍କା, ବୁଟ ଡାଲିକୁ ମୁଁ ଆଗରୁ ଏମିତି ବତୁରେଇ ନେଇଛି। ତ ଚାଲନ୍ତୁ, ଆମେ ଏବେ ରେସିପି ଆରମ୍ଭ କରିବା। ଦେଖନ୍ତୁ, ମୁଁ ତେଲ ଦେଇଦେଲି ଆଉ ସେଥିରେ ଜିରା, ସୋରିଷ ଟିକେ ଫୁଟିବା ପରେ ଆମେ ପିଆଜ ଆଉ କଞ୍ଚା ଲଙ୍କାକୁ ଦେଇକି ଆମେ ଭଲରେ ଭାଜି ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପିଆଜ ଆଉ କଞ୍ଚା ଲଙ୍କା ଭଲରେ ଭାଜି ହୋଇଗଲା। ଏଠି ଆମେ ଅଦା ଆଉ ରସୁଣ ଟିକେ ମୁଁ ଛେଚିକି ରଖିଛି, ସେଇଟାକୁ ଦେଇକି ତାକୁ ମଧ୍ୟ ଭଲରେ ଭାଜି ନେବା। ସେଇଟା ଭାଜି ହେବା ଭିତରେ ଆମେ ଜହ୍ନିରେ ପାଣି ଦେଇକି ତାକୁ ଟିକେ ଧୋଇ ନେବା। ତାପରେ ଆମେ ଏବେ ସାଙ୍ଗେ ସାଙ୍ଗେ ଏଇଟା ଜହ୍ନିକୁ ଏଠି ପକାଇବା, ଛାଣିକି ପକାଇବେ। ଆଉ ତ ବୁଟ ଡାଲି ଯେଉଁ ବତୁରେଇକି ରଖିଲେ, ସେଇଟାକୁ ଦେଇକି ଆମେ ଭଲରେ ମିଶାଇ ନେବା ତାକୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିନେବେ ମୋ ଚ୍ୟାନେଲକୁ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖେ ନୋଟିଫିକେସନ୍ ଯିବ, ଆପଣ ଦେଖିପାରିବେ। ଚାଲନ୍ତୁ, ଆମେ ଏବେ ଖୋଲିବା, ଦେଖିବା। ତ ଦେଖନ୍ତୁ, କେତିକି ଜହ୍ନିରେ ପାଣି ବାହାରିଛି। ଆଉ ଆମେ ଦେଖିକି ସ୍ୱାଦ ଅନୁସାରେ ଲୁଣ ଦେବେ, ତା ସହିତ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ। ଆମେ ଆଗରୁ ଟମାଟୋ ଗୋଟେ ଛୋଟ ଛୋଟ କରିକି ମୁଁ କାଟିକି ରଖିଥିଲି, ସେଇ ଟମାଟୋକୁ ଦେଇକି ସବୁକୁ ଭଲରେ ମିଶାଇ ନେଇକି ତାପରେ ଆମେ ଟିକେ ଟମାଟୋ ସିଝିବା ପାଇଁ ବୋଲି ତାକୁ ଟିକେ ଘୋଡ଼େଇ ଦେବା। ଏଇଟା ତରକାରୀ ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ ଫ୍ରେଣ୍ଡସ୍। ଆଉ ଥରେ ଏମିତି ମୋ ଭଳିଆ ପ୍ରସ୍ତୁତି କରନ୍ତୁ ଆଉ କେମିତି ଲାଗୁଛି ମୋତେ କୁହନ୍ତୁ କମେଣ୍ଟରେ। ଆଉ ନିଜେ ବନାନ୍ତୁ, ଘରେ ସମସ୍ତଙ୍କୁ ଖୁଆନ୍ତୁ। ଆଉ ଖାଇସାରିଲା ପରେ କ'ଣ କିଏ କେମିତି କ'ଣ କହୁଛନ୍ତି ମୋତେ କମେଣ୍ଟରେ କୁହନ୍ତୁ। ଆଉ ବୁଟ ଡାଲି ଜହ୍ନି ବହୁତ ଟେଷ୍ଟ ଲାଗେ, ଭାତ ହଉ, ରୁଟି ହଉ, ଯେଉଁଥିରେ ଖାଇଲେ ବି ଭଲ ଲାଗେ। ତ ଆମର ଦେଖନ୍ତୁ, ବୁଟ ଡାଲି ଜହ୍ନି ଭଜା ପ୍ରସ୍ତୁତ ହେଇଗଲା। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିନେବେ ମୋ ଚ୍ୟାନେଲକୁ। ତ thank you, Jay Jagannath.